ମୁନିଗୁଡ଼ା ପୋଲିସକୁ ମିଳିଛି ବଡ଼ ସଫଳତା। ଗତକାଲି ମୁନିଗୁଡ଼ା ପୋଲିସ କୌଣସି ସୂତ୍ରରୁ ଖବର ପାଇ ପଦ୍ମପୁର ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ଅଞ୍ଚଳରୁ ଚୋରାରେ ଗଞ୍ଜେଇ ଚାଲାଣ ହେଉଥିବା ଖବର ପାଇ ମୁନିଗୁଡ଼ା SDPO Prakash Sahu, IIC Sugyani Sahu, SI Chandrama Sabar ଏବଂ କନେଷ୍ଟବଳ SK Padhi, Manas Panigrahi, Ganesh Sahu ଏମାନେ ପେଟ୍ରୋଲିଂ କରି ମୁନିଗୁଡ଼ା ଥାନା ଅଞ୍ଚଳର କାନ୍ଦ୍ରା ରେଲ ଫାଟକ ନିକଟରେ ଏକ car number AP 16 AS 6986ରେ ଚାରୋଟି ଗଞ୍ଜେଇ ବସ୍ତା ଥିବା ଜାଣିପାରି କାର୍ଟିକୁ ଅଟକାଇଥିଲେ ଏବଂ ଥାନାକୁ ନେଇ ପଚରାଉଚରା କରିବା ବେଳେ ଏହି ଗଞ୍ଜେଇ ପଦ୍ମପୁର ଅଞ୍ଚଳରୁ କେନ୍ଦୁଗୁଡ଼ାରୁ ଉତ୍ତରପ୍ରଦେଶକୁ ଚାଲାଣ ହେଉଥିବା ଜଣାପଡ଼ିଛି। ଏହି ଗଞ୍ଜେଇ ଚାରୋଟି ପ୍ୟାକେଟର 1 କୁଇଣ୍ଟାଲ 800 ଗ୍ରାମ ଗଞ୍ଜେଇ ରହିଥିଲା, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କା ହେବ ବୋଲି ଜଣାଯାଇଛି। ଏ ସମ୍ପର୍କରେ ମୁନିଗୁଡ଼ା ଥାନା କେସ୍ ନମ୍ବର 19/2021ରେ ମକଦ୍ଦମା ରୁଜୁ ହୋଇଛି ଏବଂ ଉତ୍ତରପ୍ରଦେଶର ଦୀପକ କୁମାର ଏବଂ ପ୍ରତାପ ସିଂ ଏହି ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ TV।